ପୁରୀ ଲୋକସଭା ଆସନରୁ ବିଜେପି ପାଇଁ ମଇଦାନକୁ ଓହ୍ଲାଇ ପାରନ୍ତି ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ପୁରୀ ଆସନରୁ ଗଣମାଧ୍ୟମରେ ଦଳର ପ୍ରମୁଖ ଚେହେରା ସମ୍ବିତଙ୍କୁ ବିଜେପି ପ୍ରାର୍ଥୀ କରିବା ଏକ ପ୍ରକାରର ନିଶ୍ଚିତ। ଦଳର ସଂସଦୀୟ ବୋର୍ଡ କିଏ କେଉଁଠାରୁ ପ୍ରାର୍ଥୀ ଦେବ ସେ ନେଇ ନିଷ୍ପତ୍ତି ନେଉଥିଲେ ମଧ୍ୟ ସମ୍ବିତ ପୁରୀରୁ ଲଢ଼ିବା ନେଇ ଗ୍ରୀନ୍ ସିଗ୍ନାଲ ମିଳିସାରିଥିବା ସଂକେତ ମିଳିଛି। ପୂର୍ବରୁ ପୁରୀରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରାର୍ଥୀ ହେବେ ବୋଲି ଚର୍ଚ୍ଚା ଜୋର ଧରିଥିଲା। ତେବେ ମୋଦି ବାରାଣସୀରୁ ପୁଣି ଥରେ ପ୍ରାର୍ଥୀ ହୋଇପାରନ୍ତି। ଏବେ ସମ୍ବିତଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। ସମ୍ବିତଙ୍କ ଘର ଓଡ଼ିଶାରେ। ସେ କଟକ ଏସ୍ସିବି ଏବଂ ବୁର୍ଲାରୁ ମେଡିକାଲ ଶିକ୍ଷା ସମାପ୍ତ କରି ଦିଲ୍ଲୀରେ ପେସା ଆରମ୍ଭ କରିଥିଲେ ସମ୍ବିତ। ପରେ ସେ ସକ୍ରିୟ ରାଜନୀତିରେ ପ୍ରବେଶ କରିଥିଲେ। ଆଉ ଏବେ ସେ ବିଜେପିର ରାଷ୍ଟ୍ରୀୟ ମୁଖପାତ୍ର। ଏପଟେ ପୁରୀ ଲୋକସଭା ଏବଂ ଏବେ ବିଜେଡି କବ୍ଜାରେ। 2009 ଏବଂ 14ରେ ଏହି ଆସନରୁ ବିଜୟ ଲାଭ କରିଛନ୍ତି ବିଜେଡିର ପିନାକୀ ମିଶ୍ର।